କୁନି ଦଇତାପତି। ତ ଯାହା ନିୟମ ରହିଛି, ଯାହାକି ଜଗନ୍ନାଥଙ୍କର ଇଏ ସବୁଠାରୁ କୁନି ସେବାୟତ ଭାବରେ ବର୍ତ୍ତମାନ ଗଣାଯାଉଛି ଛୋଟ ଛୁଆଟି, ଯିଏକି ସେବାୟତ ପରିବାରର। ଏବଂ 21 ଦିନ ପରେ, ଅର୍ଥାତ୍ ଯଦିଓ ଏ ଛୁଆଟି 29 ଦିନର, କିନ୍ତୁ ଯେଉଁ ନିୟମ ଥାଏ ଯେ ଏକୋଇଶିଆ ସରିଲେ ଛୁଆଟି ସେ ଯେଉଁଭଳି ଭାବରେ କୁନି ସେବାୟତ ଭାବରେ ଗଣାଯାଏ ଏବଂ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି। ତେବେ 29 ଦିନର ଏ ଶିଶୁଟିକୁ ମନ୍ଦିର ମଧ୍ୟକୁ ନିଆଯାଇଥିଲା ଏବଂ ସିଏ ଜଗନ୍ନାଥଙ୍କର ଯେଉଁ ସେବାୟତ ମାନେ ରହିଛନ୍ତି, ସେ ସେବାୟତର ଯେଉଁ ପରିବାର ମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖିଥିଲେ। ତ ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି ଏଇ କୁନି ଦଇତାପତି, ଯିଏ ସେ ବେଶ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ରହିଛନ୍ତି ଛୋଟ ଦଇତାପତି। ତ ଏଭଳି ଗୋଟେ କିଛି ନିୟମ ଥାଏ ଯାହାକି ଜଗନ୍ନାଥଙ୍କର ସବୁଠାରୁ ଛୋଟ ଦଇତାପତି ଭାବରେ ଇଏ ଗଣାଯାଉଛନ୍ତି। ତ ବର୍ତ୍ତମାନ ଯେହେତୁ ମହାପ୍ରଭୁ ଅଣସର ପିଣ୍ଡିରେ ରହିଛନ୍ତି, ତାଙ୍କର ଉପଚାର ଚାଲିଛି, ଏ କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ତ ତାଙ୍କର ଉପଚାର ଚାଲିଛି। ତ ଏହି ସମୟରେ କୁନି ସେବାୟତଙ୍କୁ ନିଆଯାଇଥିଲା ସେଠାକୁ ଏବଂ ସେଠାରେ ଯେଉଁ ବାକି ସେବାୟତ ମାନେ ରହିଛନ୍ତି ସେମାନେ ମଧ୍ୟ ଏଇ କୁନି ସେବାୟତଙ୍କୁ ଦେଖିଥିଲେ। ତ ଖାଲି ସେତିକି ନୁହେଁ, ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ପୁରୀ ଆସୁଛନ୍ତି, ସେମାନେ ମଧ୍ୟ ଏହି କୁନି ସେବାୟତଙ୍କୁ ଛୁଇଁକି ତାଙ୍କ ଆଶୀର୍ବାଦ ନେଇଥିଲେ। ତ 29 ଦିନର ଏଇ କୁନି ଶିଶୁ ଜଣକ ଜଗନ୍ନାଥଙ୍କର ଯେଉଁ ପରିବାର ରହିଛି, ଯେଉଁ ସେବାୟତ ଦଇତାପତି ରହିଛନ୍ତି, ତାଙ୍କ ପରିବାରରେ ସାମିଲ ହୋଇଛନ୍ତି। ମହାପ୍ରଭୁଙ୍କର ପ୍ରମୁଖ ସେବକ ଦଇତାପତି ସେବକ ଏବଂ ଜଗନ୍ନାଥଙ୍କର ଏଇ ଯେଉଁ ଅଣସର ସମୟରେ ହିଁ ଏଇ ଦଇତାପତିଙ୍କୁ ସ୍ୱତନ୍ତ୍ର ସେବାର ସୁଯୋଗ ମିଳେ ବା ଏଇମାନେ ହିଁ କେବଳ ସ୍ୱତନ୍ତ୍ର ସେବା କରିଥାନ୍ତି। ଆଉ ଏଇ ଯେଉଁ ସେବା ରହିଛି, ଏ ସେବାରେ ବର୍ତ୍ତମାନ 29 ଦିନର ଏଇ କୁନି ଦଇତାପତି ସାମିଲ ହେଇଛନ୍ତି। ଶିଶୁ ଯେଉଁ ସେବା ଜଣକ ତାଙ୍କୁ ଶ୍ରୀମନ୍ଦିର ଭିତରେ ଯେଉଁ ଅଣସର ଘରେ ପହଞ୍ଚିବା ପରେ ତାଙ୍କୁ ସେବାୟତର ଅଧିକାର ମିଳିଛି। ତେବେ ଶିଶୁ ଦଇତାପତିଙ୍କର ପ୍ରାପ୍ୟ ପାଉଣା ବି ଲାଗୁ ହୋଇଥାଏ। ଦଇତାପତିଙ୍କ ଭଗାରୀ ବା ଭାଇ ଭାବେ ସେ ପରିଗଣିତ ହୋଇଛନ୍ତି। ତେବେ ବୁଧବାର ସନ୍ଧ୍ୟାରେ ଦଇତାପତି ବଂଶର ଜଣେ ସେବକଙ୍କର 29 ଦିନର ଏହି ଶିଶୁପୁତ୍ରକୁ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ଆଉ ବିଧି ମୁତାବକ ସେ ଜଗନ୍ନାଥଙ୍କ ପରିବାର ସମ୍ପର୍କୀୟ ଭାବେ ବା ଦଇତାପତି ଭାବେ ପରିଗଣିତ ହୋଇଥିଲେ।
ଆମର ଗୋଟେ ଛୁଆ ଜନ୍ମ ହେବା 21 ମାସ 21 ଦିନ ହେଇଗଲା ପରେ ସେ ଜଗନ୍ନାଥ ମହାପ୍ରଭୁଙ୍କ ତଳେ ଶରଣ ପଶିକିରି ସେ ଗୋଟେ ମହାପ୍ରଭୁଙ୍କର ଭାଗାରୀ ହେବ। ଭାଇର ଗୋଟିଏ ପୁଅ ସେଇଭଳି ଭାବରେ 21 ଦିନର ତାର ଟପି ଯାଇଛି, ହାରାହାରି 30 ଦିନ କି ମାସକ ଭିତରେ ହେବ। ସେ ଯାଇକରି କାଲି ମହାପ୍ରଭୁଙ୍କ ଶରଣପନ୍ନ ହେଇକରି ମହାପ୍ରଭୁଙ୍କର ସେ ଗୋଟେ ଭାଗାରୀ ହେଇକରି ଆସିଛି।
ତେବେ କ'ଣ ରହିଛି ଯେଉଁ କୁନି ଦଇତାପତି ରହିଛନ୍ତି, କ'ଣ ରହିଛି ଏ ଦଇତାପତିଙ୍କର ନିୟମ ରହିଛି? କାରଣ ଏମାନେ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱତନ୍ତ୍ର ସେବକ। ତ ଏମାନଙ୍କର ରୀତିନୀତି କ'ଣ ରହିଛି? ତାଙ୍କ ଘରେ ଗୋଟେ ପିଲାଟିଏ ଜନ୍ମ ହେଲେ ସେ ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ, 21 ଦିନରୁ ତାକୁ ବା ଏକୋଇଶିଆ ସରିଲା ପରେ ତାକୁ ଏଇ ସୁଯୋଗ ମିଳିଥାଏ ବା ସେ ସେବାୟତର ମାନ୍ୟତା ପାଇଥାଏ, ସେଥିପାଇଁ ତାକୁ ମନ୍ଦିରକୁ ମଧ୍ୟ ନିଆଯାଇଥାଏ, ଯାହାକି ଏଇ ନିୟମ ଅନୁସାରେ ହେଇଛି। ତ କ'ଣ ଏହା ପଛରେ କାରଣ ରହିଛି ବା ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ମଧ୍ୟ ବର୍ତ୍ତମାନ ସମୟରେ ଯୁବ ଦଇତାପତି ଉପସ୍ଥିତ ରହିଛନ୍ତି, ଭବାନୀ ପ୍ରସାଦ ଦାସ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଭବାନୀ ବାବୁ, ଆମେ ଯେମିତି ଚିତ୍ରରେ ମଧ୍ୟ ଦେଖୁଛୁ ଗୋଟେ ଛୋଟ ପିଲା, 29 ଦିନର ଛୋଟ ପିଲା, ତାକୁ ଚିତା ମରାଯାଇଛି ଏବଂ ତାକୁ ପାଟ କପଡ଼ାରେ ଅଣାଯାଉଛି ମନ୍ଦିରକୁ ଏବଂ ସେ ଆପଣଙ୍କ ସେବାୟତ ପରିବାର ବର୍ତ୍ତମାନ ସାମିଲ ହେଇଛି। ଆପଣଙ୍କର କ'ଣ ନିର୍ଦ୍ଦିଷ୍ଟ ନିୟମ ରହିଛି ଯାହାକି 21 ଦିନ ପରେ କୁନି ଦଇତାପତିର ମାନ୍ୟତା ମିଳିଥାଏ କି ଜନ୍ମିତ ଛୁଆକୁ?
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଦଇତାପତି ସେବା ହେଉଛି ଗୋଟେ ସ୍ୱତନ୍ତ୍ର ସେବା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଆମ ଘରେ ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହୋଇଥାଏ, ସେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ 21 ଦିନ ପରେ ସେ ଇଲିଜିବୁଲ ହୁଏ ଆଉ ତାକୁ ଘରୁ ନେଇ ମହାପ୍ରଭୁଙ୍କର ଚରଣ ସ୍ପର୍ଶ କରାଯାଏ ଆଉ ସେଇ ଦିନଠାରୁ ସେ ଜଗନ୍ନାଥ ମନ୍ଦିରର ସେବକ ଭାବରେ ଗଣତି ହେଇଥାଏ।
ଆଜ୍ଞା, ତ ସେଥିପାଇଁ କ'ଣ ରହିଛି?
ତାପରେ ମହାପ୍ରଭୁଙ୍କର ଯୋଉ ଗୁପ୍ତ କାର୍ଯ୍ୟ ହେଲା।
ଆଜ୍ଞା, ତେବେ ଭବାନୀ ବାବୁ, ଯୋଉ କଥା ଆପଣ କହୁଥିଲେ ଯେ ସେ ଗୋଟେ ସେବାୟତ ଭାବରେ ଆପଣଙ୍କ ପରିବାରରେ ସାମିଲ ହେଲା ଏଇ କୁନି ଛୁଆଟି, ତେବେ ପ୍ରାପ୍ୟ ପାଉଣା ଯାହାକି ସେବାୟତଙ୍କର ରହିଛି, କୁନି ଛୁଆଟିକୁ ସେଇ ହିସାବରେ ମିଳିଥାଏ ନା କିଭଳି ତାକୁ ତା ପ୍ରାପ୍ୟ ମିଳିଥାଏ ଏବଂ ସିଏ କେବେଠାରୁ ତାର କାମ ଆରମ୍ଭ କରେ?
ଦେଖନ୍ତୁ, ସବୁ ଗୋଟେ ଖୁସିର, ଆମର ଏଣ୍ଟାୟାର ଦଇତାପତି ପରିବାରରେ ଗୋଟେ ଖୁସିର ବାତାବରଣ ହେଇ ରହିଥାଏ। ତ ଯାହା ବି ମନ୍ଦିରରୁ ଆମକୁ ପ୍ରାପ୍ୟ ପାଉଣା ମିଳିଥାଏ, ଯୋଉଟା ମନିଟାରୀ ଇନଭଲଭମେଣ୍ଟ ରହେ, ସେଇଟା ହଉଛି ଯଦି 18 ବର୍ଷ ପରେ ହେଇଥାଏ ତାଙ୍କୁ ଫୁଲ ବ୍ୟବସ୍ଥାରେ ମିଳିଥାଏ। ଯିଏ ଯେହେତୁ ଇଏ ଛୋଟ କୁନି ଛୁଆଟିଏ, ତାକୁ ଅଧା ଭାଗ ମିଳିଥାଏ। ଆଉ ଯୋଉ ଅନ୍ୟାନ୍ୟ ସମସ୍ତ ଜିନିଷ ରହିଲା, ଜଗନ୍ନାଥ ମନ୍ଦିରରୁ ଯାହା ବି ଆମକୁ ପ୍ରାପ୍ୟ ପାଉଣା ମିଳିଥାଏ, ସେଥିରେ ସିଏ ଆମ ସହିତ ସମାନ ଭାବରେ ଭାଗରେ ପାଇଥାଏ।
ଆଜ୍ଞା ଭବାନୀ ବାବୁ, ଛୁଆଟି ଜନ୍ମ ହେଲା, ତାକୁ ଯେମିତି ଆମେ ଦେଖୁଛୁ ତାକୁ ଅଣସର ପିଣ୍ଡିକୁ ନିଆଯାଇଥିଲା, ଯେହେତୁ ବର୍ତ୍ତମାନ ମହାପ୍ରଭୁ ଅଣସର ପିଣ୍ଡିରେ ଅଛନ୍ତି। ତ ସେଠାରେ ଗଲା ପରେ ଯେହେତୁ ସେ ଆପଣଙ୍କ ପରିବାରରେ ସାମିଲ ହୁଅନ୍ତି, କିଛି ଗୋଟେ ନିର୍ଦ୍ଦିଷ୍ଟ ରୀତିନୀତି ରହିଛି ନା କିଭଳି ଭାବରେ ସାମିଲ କରାଯାଏ ଛୁଆଟିକୁ ମନ୍ଦିରକୁ ନିଆଯାଏ?
ଦେଖନ୍ତୁ, ଡେଫିନେଟଲି ଭିତରେ ମହାପ୍ରଭୁଙ୍କ ଯେତେବେଳେ ଗୁପ୍ତ ସେବା ଚାଲିଥାଏ, ବିଭିନ୍ନ ପ୍ରକାର ରୀତିନୀତି ଚାଲିଥାଏ। ତ ଯେତେବେଳେ ଛୋଟ ଛୁଆଟି ଭିତରକୁ ଯାଇ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ନିଯୁକ୍ତ ହୁଏ, ସେଇଦିନ ସେ ସମସ୍ତ ଦଇତା ଭାଗାରୀ ମାନଙ୍କୁ, ସମସ୍ତ ଦଇତାପତି ମାନଙ୍କୁ ମନ୍ଦିରରେ ଗୋଟେ ମହାପ୍ରସାଦ ସେବନ କରାଇଥାନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ବି ନେଇଥାନ୍ତି ସେଇ ଛୋଟ ଛୁଆଟି। ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବ୍ଲେସିଂସ୍ ନେଇ ସେ ଘରକୁ ଫେରିଥାନ୍ତି।
ଆଜ୍ଞା, ତ ଛୁଆଟି କଣ ସେଇଦିନ ମହାପ୍ରଭୁଙ୍କୁ ସ୍ପର୍ଶ କରିଥାଏ ବା କିଭଳି ଭାବରେ ସେ ଗୋଟେ ଯୋଉ ଆପଣଙ୍କ ପରିବାରରେ ସାମିଲ ହେଲା, ସମସ୍ତଙ୍କ ଆଶୀର୍ବାଦ ନେଲା, ତ ମହାପ୍ରଭୁ ଯେହେତୁ ଆପଣମାନେ ସମସ୍ତେ କହନ୍ତି ଯେ ସିଏ ଆପଣଙ୍କର ଭାଇ, ତ ସେ କିଭଳି ଭାବରେ ଆଶୀର୍ବାଦ ନେଇଥାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ଦଇତାପତି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସମ୍ପର୍କ, ଇଏ ସମ୍ପୂର୍ଣ୍ଣ ନିବିଡ଼ ସମ୍ପର୍କ, ଇଏ ବହୁ ପୁରାତନ କାଳରୁ ଚାଲି ଆସିଛି। ଏଇ ଯୋଉ ସେବା ଆମେ କରିଥାଉ, ଆମେ କୋଉ ଜନ୍ମରେ କୋଉ ତପସ୍ୟା କରି ମହାପ୍ରଭୁଙ୍କର ଏଇ ସେବା କାର୍ଯ୍ୟ ଆମେ କରିଥାଉ। ଆଉ ଯେତେବେଳେ ଛୋଟ ଛୁଆଟିଏ ପ୍ରଥମ କରି ମହାପ୍ରଭୁଙ୍କର ଏଇ ସେବା କାର୍ଯ୍ୟରେ ନିଯୁକ୍ତ ହୁଏ, ସେଇ ଦିନଠୁ ସେ ବାଡ଼ ଭାଗାରୀ, ଦଇତା ଭାଗାରୀ ଭାବରେ ଗଣତି ହୁଏ। ଆଉ ସେ ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ସ୍ପର୍ଶ କରି ମହାପ୍ରଭୁଙ୍କ ଶରୀରରେ ତାକୁ ଲଗାଇ ଯାଇଥାଏ। ଆଉ ସମ୍ପୂର୍ଣ୍ଣ ତିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ ସେ ସ୍ପର୍ଶ କରି ଦର୍ଶନ କରିକିରି ତାର ସେଇ ଦିନର ଯୋଉ ସେବା କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କରିଥାଏ।
ଆଜ୍ଞା, ତ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଏଇଟା ଆପଣଙ୍କର ଅନ୍ୟାନ୍ୟ ସମୟରେ ହେଉଥାଏ, ଯେହେତୁ ବର୍ତ୍ତମାନ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ ଅଛନ୍ତି ଏବଂ ଆପଣମାନେ ତାଙ୍କର ଉପଚାର କରୁଛନ୍ତି, ଦର୍ଶକଙ୍କ ମଧ୍ୟରେ ବି ଏ ଉତ୍କଣ୍ଠା ରହିଛି ଯେ ଆମେ ନର୍ମାଲି କହୁ ଯେ ଠାକୁରଙ୍କୁ ଜ୍ୱର ହେଲେ, ତିନି ଠାକୁର ଯେତେବେଳେ ଜ୍ୱରରେ ପଡ଼ନ୍ତି, ସେତେବେଳେ ନର୍ମାଲି ଲୋକମାନଙ୍କୁ ବି କହନ୍ତି ଆରେ ଆମକୁ ବି ଦେହ ଭଲ ଲାଗୁନି ବା ଆମର ବି ସେମିତି ଗୋଟେ ଦେହ ଖରାପ ହେଉଛି। ତ ଗୋଟେ ଆମର ବି ଜାଣିବାର ଇଚ୍ଛା ଅଛି ଯେ ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କୁ ଜ୍ୱର ହୋଇଛି, ତାଙ୍କର ଉପଚାର ଚାଲିଛି, ଏଇ ସମୟରେ ଆପଣମାନେ ଛୁଆଟିକୁ ନେଇକି ମଧ୍ୟ ଛୁଆଇଁ ପାରିବେ, ସେ ଦିଗରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ମାନବୀୟ ଲୀଳା କରନ୍ତି। ଆଉ ସମ୍ପୂର୍ଣ୍ଣ ଯୋଉ ଯେତେବେଳେ ସେ ସ୍ନାନବେଦୀ ଉପରେ ଜଳ ଲାଗି ହେଇ ସ୍ନାନ କରିଥାନ୍ତି, ତାପରେ ମହାପ୍ରଭୁଙ୍କର ଜ୍ୱର ହେଇଥାଏ। ଜ୍ୱର ହେଲେ ମଣିଷ ଯେମିତି ଅନ୍ନ ପ୍ରସାଦ ଖାଏନି, ସେଇଭଳି ଭାବରେ ମହାପ୍ରଭୁ ଭିତରେ ଗୁପ୍ତ ପୂଜା ପାଆନ୍ତି। ଦଇତାପତି ମାନେ ସମ୍ପୂର୍ଣ୍ଣ ସେବା କରନ୍ତି, ମହାପ୍ରଭୁଙ୍କୁ ପାଞ୍ଚନ ଭୋଗ ଲଗାନ୍ତି, ମହାପ୍ରଭୁଙ୍କୁ ତେଲ ଲାଗି କରାଯାଏ, ବିଭିନ୍ନ ପ୍ରକାର ଜିନିଷ ଦେଇ ମହାପ୍ରଭୁ କେମିତି ସୁସ୍ଥ ହେବେ, କେମିତି ଭକ୍ତ ସମାଜ ଦର୍ଶନ କରିବେ, ସେଥିପାଇଁ ଦଇତାପତି ମାନେ ସମ୍ପୂର୍ଣ୍ଣ ଲାଗି ପଡ଼ିଥାନ୍ତି।
ଯୋଉ କୁନି ଦଇତାପତି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଦଇତାପତିର ମାନ୍ୟତା ମିଳିଥାଏ, କ'ଣ ସବୁ ରୀତିନୀତି ରହିଛି? ତ ଗୋଟେ ଜିନିଷ ଭବାନୀ ବାବୁ, ଯେତେବେଳେ ଏଇ ଯୋଉ ଛୋଟ ଦଇତାପତିଙ୍କୁ ବା କୁନି ଦଇତାପତିଙ୍କୁ ମନ୍ଦିରକୁ ନିଆଯାଏ ଏବଂ ଆପଣଙ୍କ ପରିବାରରେ ସାମିଲ କରାଯାଏ, ତାପରେ କିଛି ଗୋଟେ ଉତ୍ସବ ପାଳନ କରାଯାଏ ବା ତାପରେ ବିଧି କ'ଣ ରହିଛି?
ଦେଖନ୍ତୁ, ମହାପ୍ରଭୁଙ୍କର ଯେହେତୁ ଜଗନ୍ନାଥ ମହାପ୍ରଭୁ ଏଇ ସମୟରେ ଜ୍ୱରରେ ପଡ଼ିଥାନ୍ତି, ତ ସେଥିପାଇଁ କୌଣସି ଉତ୍ସବ ଆଡମ୍ବର ଆମେ ବାହାରେ କରିନଥାଉ। ତ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଯାହା ଆମେ ଭିତରେ ଜଗନ୍ନାଥଙ୍କୁ ଆମେ ଛୋଟ ଛୁଆଟିଏ ଛୁଇଁକି ସେବା କରିଥାଏ, ତାଙ୍କ ଶରୀରରେ ୟାକୁ ମହାପ୍ରଭୁଙ୍କ ଶରୀରରେ ୟାର ଛୁଆଟିର ଶରୀରକୁ ସ୍ପର୍ଶ କରାଯାଇଥାଏ। ଆଉ ସେଇଠି ଦଇତା ଭାଗାରୀ ମାନଙ୍କୁ, ସେବାୟତ ମାନଙ୍କୁ ସମସ୍ତଙ୍କୁ ଅନ୍ନପ୍ରସାଦ, ମହାପ୍ରସାଦ ଦିଆଯାଇଥାଏ।
ଆଜ୍ଞା, ତ ଭବାନୀ ବାବୁ,
ଏହା ହିଁ ଆମର କରାଯାଇଥାଏ ମନ୍ଦିର ଭିତରେ।
ଆଜ୍ଞା ଭବାନୀ ବାବୁ, ଆଉ ଗୋଟେ ଜିନିଷ ବି ଆମେ ଦେଖୁଛୁ ଯେ ଯେତେବେଳେ ଏଇ ଯୋଉ କୁନି ସେବାୟତଙ୍କୁ ଅଣାଯାଉଛି, ଛୋଟ ଛୁଆଟିକୁ ଅଣାଯାଉଛି ମନ୍ଦିରକୁ, ସେଇ ସମୟରେ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ପୁରୀକୁ, ସେମାନେ ସମସ୍ତେ ଦେଖିଥିଲେ, ଆଶୀର୍ବାଦ ନେଇଥିଲେ, ତ ସେମାନଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
ଡେଫିନେଟଲି ଏଇଟା ଗୋଟେ ନୂଆ ଜିନିଷ ସାରା ବିଶ୍ୱ ବ୍ରହ୍ମାଣ୍ଡରେ। ଇଏ ସମ୍ପୂର୍ଣ୍ଣ ଏଇ ରୀତିନୀତି ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ଛୋଟ ଛୁଆଟି ଇଏ ହଉଛନ୍ତି ସାରା ବିଶ୍ୱରେ ବୋଧେ ପ୍ରଥମ, ମୁଁ ଯାହା ଚିନ୍ତା କରୁଛି, ଇଏ ହଉଛି ବୋଧେ ଛୋଟ ଛୁଆ ଆଉ ମାନେ ଏତେ କୁନି ଛୁଆ, ଏତେ ଛୋଟ ଛୁଆ ଯିଏକି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବାକୁ ଯାଉଛନ୍ତି। ଇଏ ହଉଛନ୍ତି କେବଳ ସେଇଠି ହିଁ ଧାର୍ଯ୍ୟ ହୋଇଛି ଦଇତାପତି ପରିବାରରେ। ଆଉ ଯେକୌଣସି ଅନ୍ୟ ସେବାୟତ ସେମାନେ ଶାଢ଼ୀ ବାନ୍ଧିଲା ପରେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାନ୍ତି, କିନ୍ତୁ।
ଆମେ କୋଟି ଜନ୍ମର ତପସ୍ୟାର ଯୋଉ ଫଳଟା ଆମେ ଏଇ ଦିନ ହିଁ ପାଇଥାଉ ମହାପ୍ରଭୁଙ୍କ ପାଖରେ।
ଆଜ୍ଞା ଭବାନୀ ବାବୁ, ତଥାପି ଏଇ ଯୋଉ ଛୋଟ ଛୁଆଟି ଆମେ ଦେଖୁଛୁ, ଆଉ ଜଣେ ଛୋଟ ଛୁଆ ବି ଜଣେ କାଖ ହେଇଛନ୍ତି, ସେ ବି ସେଇ ମଠା ପାଟ ପିନ୍ଧିଛନ୍ତି। ତ କେତେ ବୟସରୁ ଗୋଟେ ପିଲା ସେବା କରିପାରିବ, ଛୋଟ ପିଲା?
ଦେଖନ୍ତୁ, ଇଏ ତ ଛୋଟ ଛୁଆଟେ, 21 ଦିନର କି 29 ଦିନର ଛୁଆଟିଏ, ଇଏ ତ ସେବା କାର୍ଯ୍ୟ କରିପାରିବନି। କିନ୍ତୁ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ନିଯୁକ୍ତ ହେଲା ବୋଲି ସେଇ ଦିନ ଠାରୁ ଗଣତି ହୁଏ। କିନ୍ତୁ ଗୋଟେ ଛୋଟ ଛୁଆ ସେବା କାର୍ଯ୍ୟ 5 ବର୍ଷ ପରଠୁ ସେ ଗୋଟେ ଭଲ ଜାଣିବା ଉପାୟରେ କାମ କରିପାରିବ, ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କି ନିଯୁକ୍ତ ହେଇପାରିବ, ଆଉ ଆମେ ବଡମାନଙ୍କଠୁ ବି ଆମଠୁ ସେ ଶିଖିପାରିବ।
ଆଜ୍ଞା, ତ ପରିବାରରେ କେତେ ଖୁସି ଥାଏ? କାରଣ ଲୋକଙ୍କ ମଧ୍ୟରେ ଆମେ ଦେଖୁଛୁ କେତେ ଖୁସି ଯେ ଜଣେ କୁନି ଦଇତାପତି ଆସିଲେ ବା ଜୁନିୟର ଦଇତାପତି ବର୍ତ୍ତମାନ ସମୟରେ କହୁଛନ୍ତି। ତ ଗୋଟେ ପରିବାର ହଉ ବା ଆପଣଙ୍କର ଯୋଉ ଭାଗାରୀ ଯୋଉମାନେ ଅଛନ୍ତି, ସେମାନେ କେତେ ଉତ୍ସାହିତ ଥାନ୍ତି ବା ସେମାନେ କେମିତି welcome କରିଥାନ୍ତି ଏଇ କୁନି ଦଇତାପତିଙ୍କୁ?
ଏଇଟା ଦେଖନ୍ତୁ, ଏଣ୍ଟାୟାର ଆମ ଦଇତାପତି କମ୍ୟୁନିଟି ପାଇଁ ସେ ଖାଲି ଗୋଟିଏ ପରିବାରକୁ ତ ଆମେ ନବାନି, ଏଣ୍ଟାୟାର ଦଇତାପତି କମ୍ୟୁନିଟି ପାଇଁ ଏଇଟା ଗୋଟେ ଖୁସିର ଖବର। ଆଉ ସମସ୍ତେ ବହୁତ ଖୁସି, ଆଉ ସମସ୍ତେ ଏକତ୍ରିତ ଭାବରେ ଏଇ ଛୋଟ ଛୁଆଟିକୁ ମହାପ୍ରଭୁଙ୍କୁ ଦର୍ଶନ କରି କାର୍ଯ୍ୟରେ ସମସ୍ତେ ମିଳିମିଶି କରିଥାନ୍ତି। ଏ ବହୁତ ଆନନ୍ଦ ଉତ୍ସବର ସହିତ ଭିତରେ ମହାପ୍ରଭୁଙ୍କ ଏଇ କାର୍ଯ୍ୟ ସମ୍ପାଦନ କରାଯାଇଥାଏ।
ଆଜ୍ଞା, ତ ଏବେ ଯେହେତୁ ଠାକୁର ଅଣସର ପିଣ୍ଡିରେ ଅଛନ୍ତି, ଯେମିତି ଆପଣ କହିଲେ ଆପଣମାନେ ଉତ୍ସବ କରନ୍ତିନି, କିନ୍ତୁ ଅନ୍ୟ ସମୟରେ କିଭଳି ପାଳନ କରାଯାଏ ବା କେମିତି ଏ ରୀତିନୀତି ସବୁ ହୁଏ?
ଦେଖନ୍ତୁ, ଅନ୍ୟ ସମୟରେ ନର୍ମାଲି ଯେମିତି ଗୋଟେ ଛୁଆର ଜନ୍ମଦିନ ହେଲା, ସେହିପରି ଭାବରେ ବହୁତ ଆଡମ୍ବର ସହିତ ପାଳନ କରାଯାଇଥାଏ। କିନ୍ତୁ ଏଇ ଯୋଉ ସମୟରେ ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଯିଏ ଆମର ଆରାଧ୍ୟ, ସିଏ ନିଜେ ଜ୍ୱରରେ ପଡ଼ିଛନ୍ତି, ସେଥିପାଇଁ ଆମେ କୌଣସି ଖୁସି କାର୍ଯ୍ୟ ଏବେ ନ କରିନଥାଉ। କେବଳ ଆମର ଯେହେତୁ କର୍ତ୍ତବ୍ୟ ଆମେ କରିବୁ, ସେହେତୁ ଆମେ ଛୋଟ ଛୁଆଟିକୁ ନେଇ ମହାପ୍ରଭୁଙ୍କର ଚରଣ ସ୍ପର୍ଶ କରେଇଥାଉ, ତାଙ୍କ ଶରୀରରେ ସ୍ପର୍ଶ କରେଇଥାଉ।
ଆଜ୍ଞା, ତ ଆଉ ଗୋଟେ ଜିନିଷ ବି ରହିଛି, ଯେମିତି କହିଲେ ବର୍ତ୍ତମାନ ତ ଠାକୁରଙ୍କର ଯେହେତୁ ଦେହ ଅସୁସ୍ଥ ରହିଛି, ଆପଣମାନେ କୌଣସି ଉତ୍ସବ କରନ୍ତିନି, କିନ୍ତୁ ଅନ୍ୟ ସମୟରେ ଜନ୍ମଦିନ ପାଳନ କରାଯାଏ। ତ କିଭଳି ଭାବରେ ଆପଣଙ୍କର ଯେମିତି ଆମର ଗୋଟେ ନାମକରଣ ରହିଛି, ଗୋଟେ ଛୁଆଟେ ଜନ୍ମ ହେଲା, ତାର ଏକୋଇଶିଆ ହୁଏ, ସେଠି ନାମକରଣ କରାଯାଏ। ତ ବର୍ତ୍ତମାନ ସମୟରେ ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଆପଣଙ୍କର ଏକୋଇଶିଆ ଯୋଉ ରହିଛି ସେସବୁ ହୁଏ ନା ନାଇଁ, ସେସବୁ କରାଯାଏନି ଏବଂ ପରବର୍ତ୍ତୀ ସମୟରେ କରାଯାଏ, ସେ ନେଇକି କଣ ନିୟମ ରହିଛି?
ଦେଖନ୍ତୁ, ଏକୋଇଶିଆ ବି କରାଯାଏ, ଏକୋଇଶିଆ ନହେଲେ ଜନ୍ମଦିନ ପାଳନ କରାଯାଏ। ମନ୍ଦିରର ଆଜ ପର ତ ମନ୍ଦିର ନିୟମ, ମନ୍ଦିରର ରୀତିନୀତିକୁ ନେଇକି ଆମେ ଏଇ କାର୍ଯ୍ୟ ଆଗକୁ ମଧ୍ୟ ସମ୍ପାଦନ କରିଥାଉ।
ଆଜ୍ଞା ଭବାନୀ ବାବୁ, ଗୋଟେ ଜିନିଷ ଆପଣ କହିଲେ ଆପଣ ମନ୍ଦିରର ରୀତିନୀତି ନେଇକି ସବୁବେଳେ, ଆମେ ବି ଦେଖିଛୁ ଆପଣ ନୀତି ନିୟମ ପାଳନ କରନ୍ତି, ମନ୍ଦିରର ରୀତିନୀତି ଅନୁସାରେ ଯାଆନ୍ତି। କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଯୁଗ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ସମୟରେ ଜନ୍ମଦିନ କହିଲେ ବର୍ତ୍ତମାନ ଆଧୁନିକତାକୁ ଯଦି ଆମେ ଦେଖିବା, ତାହେଲେ କେକ୍ କଟାକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୋଟେ ଜିନିଷ ଆମ ମଧ୍ୟରେ ବି ଜାଣିବାର ଉତ୍ସାହ ଅଛି ଯେ ଆପଣଙ୍କର ଦଇତାପତି ପରିବାର ଯେଉଁମାନେ ରହିଛନ୍ତି ବା ଠାକୁରଙ୍କର ଯେଉଁମାନେ ସେବକ ରହିଛନ୍ତି, ସେମାନେ ଏସବୁ ବା ଏଭଳି ଭାବରେ ଜନ୍ମଦିନ ପାଳନ କରନ୍ତି ନା ନାଇଁ, ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରି ସେଇ ହିସାବରେ ସେମାନେ ଆପଣମାନେ ପର୍ବ ପାଳନ କରନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀଚରଣରେ ତ ଆମେ ଯାହା କାର୍ଯ୍ୟ କରିବା କଥା କରୁ, ମହାପ୍ରଭୁଙ୍କ ଶ୍ରୀଚରଣ ସ୍ପର୍ଶ ମଧ୍ୟ କରାଉ। କିନ୍ତୁ ଯେମିତି ଆପଣ କହିଲେ ଯୁଗ ଚେଞ୍ଜକୁ ନେଇକି ଯାହା ବି ଆମେ କରିବା କଥା ସେ କାର୍ଯ୍ୟ ମଧ୍ୟ ବି ସମ୍ପାଦନ କରାଯାଇଥାଏ।
ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ଗୋଟେ ଉତ୍ସାହ ଆପଣମାନଙ୍କ କମ୍ୟୁନିଟିରେ ରହିଛି, କାରଣ ଯେହେତୁ ବର୍ତ୍ତମାନ ଜଣେ ନୂଆ ସଦସ୍ୟ ଆପଣଙ୍କ ପରିବାରରେ ଯୋଗ ଦେଇଛନ୍ତି ଏବଂ ଆପଣଙ୍କ ସଂଖ୍ୟା ଆହୁରି ବଢିଲା।
ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଯୁବ ଦଇତାପତି ଥିଲେ ଭବାନୀ ଦାସ ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଜଣେ କୁନି ଦଇତାପତି ଆସିଛନ୍ତି, କୁନି ଦଇତାପତିଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ପୁରା ଦଇତାପତି ପରିବାର ସ୍ୱାଗତ କରୁଛନ୍ତି ତାକୁ, ଯୋଉ କୁନି ଦଇତାପତି ଯିଏକି 29 ଦିନର। ତେବେ 21 ଦିନ ପରେ ଏମାନେ ଯେକୌଣସି ସମୟରେ ମନ୍ଦିରକୁ ଯାଆନ୍ତି ଏବଂ ଯୋଉ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରନ୍ତି ଏବଂ ଏମାନେ ସେବାୟତ ପରିବାରରେ ସାମିଲ ହୁଅନ୍ତି ଏବଂ ଜଗନ୍ନାଥଙ୍କ ସେବା କରିବା ପାଇଁ ଉପଯୋଗ ହୁଅନ୍ତି।